ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଟାରିଫ ହଟାଇବାକୁ ଚାପ ପଡ଼ିଛି। ଭାରତ ଉପରୁ 25% ଅତିରିକ୍ତ ଶୁଳ୍କ ହ୍ରାସ କରିବାକୁ ଆମେରିକା ସଂସଦରେ ସ୍ୱର ଉଠିଛି। ଆମେରିକାର ତିନି ଡେମୋକ୍ରାଟିକ୍ ସାଂସଦ ସଂସଦରେ 50% ଟାରିଫ ବିରୋଧରେ ପ୍ରସ୍ତାବ ଆଣିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଲଗାଇଥିବା ଟାରିଫ ବିରୋଧରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପ୍ରସ୍ତାବ ଉପସ୍ଥାପିତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ଲାଗୁ ହୋଇଥିବା ଏହି ଶୁଳ୍କ ବେଆଇନ ଏବଂ ସାଧାରଣ ଆମେରିକୀୟଙ୍କୁ କ୍ଷତି ପହଞ୍ଚାଉଛି। ଭାରତ ଉପରେ ଲାଗୁ ହୋଇଥିବା 50% ଶୁଳ୍କ ପ୍ରତ୍ୟାହାର କରିବାକୁ ଆହ୍ୱାନ କରାଯାଇଛି। ଏକ ବିବୃତ୍ତିରେ ଡେମୋକ୍ରାଟିକ୍ ସାଂସଦ ଡେବୋରା ରସ୍, ମାର୍କ ଭିସେ ଏବଂ ଭାରତୀୟ ବଂଶୋଦ୍ଭବ ରାଜା କୃଷ୍ଣମୂର୍ତ୍ତି କହିଛନ୍ତି, ଏହି ଶୁଳ୍କଗୁଡ଼ିକ ବେଆଇନ, ଆମେରିକୀୟ ସ୍ୱାର୍ଥ ବିରୋଧରେ ଏବଂ ସାଧାରଣ ଆମେରିକୀୟମାନଙ୍କୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି। ଏଗୁଡ଼ିକ ମୂଳତଃ ଦୈନନ୍ଦିନ ଜିନିଷଗୁଡ଼ିକ ଉପରେ ଅତିରିକ୍ତ ଟିକସ। ଅଗଷ୍ଟ 1ରେ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ। ଅଗଷ୍ଟ 27ରେ ରୁଷ ତେଲ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ କଷିଥିଲେ, ଯାହା ମୋଟ 50% ହୋଇଥିଲା, ଯାହା ଅନେକ ଭାରତୀୟ ଉତ୍ପାଦର ଆମଦାନୀ ମୂଲ୍ୟକୁ ଦ୍ୱିଗୁଣିତ କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ଯୁକ୍ତି ଦେଇଥିଲେ କି ଭାରତ ଏବେ ବି ରୁଷୀୟ ତେଲ କିଣୁଛି, ଯାହା ୟୁକ୍ରେନ ବିରୋଧରେ ମସ୍କୋର ଯୁଦ୍ଧକୁ ପାଣ୍ଠି ଯୋଗାଉଛି। ଶୁଳ୍କ ନୀତି କାର୍ଯ୍ୟକାରୀ କରିବାକୁ ଡୋନାଲ୍ଡ ଟ୍ରମ୍ପ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନର ବ୍ୟବହାର କରିଥିଲେ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛନ୍ତି ଆମେରିକା କଂଗ୍ରେସ ସାଂସଦ। ଭାରତ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର ଦାବି କରିଛନ୍ତି। ତେବେ ବିବୃତ୍ତି ଅନୁସାରେ ପ୍ରସ୍ତାବରେ ଭାରତ ଉପରେ ଲାଗୁ ହୋଇଥିବା ଅତିରିକ୍ତ 25% ଶୁଳ୍କ ହଟାଇବାକୁ କୁହାଯାଇଛି, ଯାହା ଅଗଷ୍ଟ 27, 2025ରୁ ଲାଗୁ ହୋଇଛି। ଏହି ଶୁଳ୍କ ପୂର୍ବରୁ ପ୍ରଯୁଜ୍ୟ ପାରସ୍ପରିକ ଶୁଳ୍କ ଉପରେ ଲାଗୁ କରାଯାଇଥିଲା, ଯାହା ଅନେକ ଭାରତୀୟ ଉତ୍ପାଦ ଉପରେ ମୋଟ ଆମଦାନୀ ଶୁଳ୍କକୁ 50%କୁ ବୃଦ୍ଧି କରିଥିଲା। ଏହି କାର୍ଯ୍ୟାନୁଷ୍ଠାନ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଅଧୀନରେ ନିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।